ମୂଷାଢିଆରେ ଅନୁପ୍ରବେଶକାରୀଙ୍କୁ ଚାଲିଛି ଜାଗା ବିକ୍ରୀ, ଅବାଧରେ ଚାଲିଛି ତାଳଗଛ କଟା। ପାରାଦୀପ ନିକଟ ମୂଷାଢିଆ ଗ୍ରାମରେ ସମ୍ପର୍କୀୟ ଅନୁପ୍ରବେଶକାରୀମାନଙ୍କୁ ରଖିବା ପାଇଁ ନିର୍ଦ୍ୱନ୍ଦ୍ୱରେ ଚାଲିଛି ଜାଗା ବିକ୍ରୀ। ବିକ୍ରି ଜାଗା ଉପରେ କୋଲକାତାର ଅନୁପ୍ରବେଶକାରୀ ଘର କରିବା ନେଇ ଜାଗା ଉପରେ ଥିବା ତାଳଗଛଗୁଡ଼ିକୁ କାଟି ଚାଲିଛନ୍ତି ନିର୍ଦ୍ୱନ୍ଦ୍ୱରେ। ତୁରନ୍ତ ଘର କରି ରହିବା ପାଇଁ ଚାଲିଛି ଜୋରଦାର କସରତ। ଓଡ଼ିଶା ସରକାରଙ୍କ ତରଫରୁ ହଜାର ହଜାର ତାଳଗଛ ରୋପଣ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ମୂଷାଢିଆ ବସ୍ତିରେ ଚାଲିଛି ଅବାଧରେ ତାଳଗଛ କଟା। ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ବାରଣ କରାଯାଉଥିବା ବେଳେ ମୂଷାଢିଆରେ ଥିବା ବାଂଲାଦେଶୀ ନିଜର ସଂଖ୍ୟା ବଢ଼ାଇବା ପାଇଁ କରୁଛନ୍ତି ପ୍ରୟାସ। ଏଥିରେ ଉକ୍ତ ଅଞ୍ଚଳର କିଛି ଲୋକେ ମୁଖ୍ୟ ଭୂମିକା ନେଇଥିବା ଜଣାପଡ଼ିଛି। ତେବେ ସେହି ଗ୍ରାମର ୱାର୍ଡ଼ ମେମ୍ବର କିମ୍ବା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଜଣାପଡ଼ିଛି। ବର୍ଷା ଘଡ଼ଘଡ଼ି ବହୁ ପରିମାଣରେ ହେଉଥିବାରୁ ଅସଂଖ୍ୟ ଲୋକ ଘଡ଼ଘଡ଼ିରେ ପ୍ରାଣ ହରାଇବାକୁ ନେଇ ସରକାରଙ୍କ ତରଫରୁ ତାଳଗଛ ଲଗାଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଥିବା ବେଳେ ମୂଷାଢିଆରେ ଅନୁପ୍ରବେଶକାରୀମାନଙ୍କୁ ସ୍ଥାନ ଦେବା ପାଇଁ ଚାଲିଛି ନିର୍ଦ୍ୱନ୍ଦ୍ୱରେ ତାଳଗଛ କଟା। ଖବର ପାଇ କୁଜଙ୍ଗ ରେଞ୍ଜର ପହଞ୍ଚି ତାଳଗଛ କଟାକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ତାଳ ଗଛକୁ ମଧ୍ୟ ଜବତ କରିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ତମ ନାଁଟା?
ଆଜ୍ଞା, ମୋ ନାଁ ସୁନୀଲ ମଣ୍ଡଳ।
କେଉଁ ଜାଗା ଏଇଟା?
ଏଇଟା ହେଉଛି ମୂଷାଡ଼ିଆ।
ଆଚ୍ଛା, ଏଇ ଯେଉଁ ତାଳ ଗଛ ଗୁଡ଼ା କଟା ହେଉଥିଲା, କ'ଣ ପାଇଁ କଟା ହେଉଥିଲା?
ତାଳ ଗଛଟା କଟା ହେଉଥିଲା ସାର୍, ସେ ତାଳ ଗଛଟା ଟିକେ ମଝିରେ ଥିଲା, ଜଟା ଗଛଟା ଥିଲା, ସେଠି ଗୋଟେ ଘରଟା ହେବ ବୋଲିକିରି ସେ ଆଉ ଆମେ ଜାଣିପାରିନି ଭଲ ମନ୍ଦ, ଆଉ ସେଇ ସକାଶେ ସେ କାଟିଦେଲା।
କେତେଟା ଗଛ କଟା ହେଇଯାଇଛି?
ସାର୍, ଗୋଟେ ଗଛ କଟା ହେଇଛି।
ଆଉ ଗୋଟେ ଗଛ ଏଇଠି ଅଧା ରହିଛି।
ଆଉ ଗୋଟେ ଅଧା ରହିଛି, କଟା ହେଇଥାନ୍ତା, ସେଟା କଟା ହେଇନି ଆଉ।
କ'ଣ ପାଇଁ? ଆପଣ ଜାଣିଛନ୍ତି ତାଳ ଗଛ ଗୁଡ଼ା କାଟିବା ନିଷେଧ ବୋଲି, ଗଛ ବୃକ୍ଷ ସବୁ।
ସାର୍, ସେଇଟା ତ ଆମର ଭୁଲ ହେଇଛି, ଆମେ ଜାଣିନି, ଆମେ ମୂର୍ଖ ଲୋକ, ଆମେ ଜାଣିନି ସାର୍, କ'ଣ କରିବୁ, କାଟି ପକାଇଛି।
ତ ଆପଣ ତ ଏଠି ଲୋକମାନେ ଅଛନ୍ତି, ଏଠି ସ୍ଥାନୀୟ ଲୋକମାନେ, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ କହିନାହାନ୍ତି?
ନାଇଁ ସାର୍, ଏ ବାବଦ ଆମର ଅବଗତ ନାହିଁ।
ତ ତଥାପି ମଧ୍ୟ ଗଛ କାଟିବା ପରେ କାହାକୁ ଗୋଟେ ପଚାରିଥିବେ ତ?
ନାଇଁ ସାର୍, ଆମର ଅବଗତ ନାହିଁ, ଆମେ ଜାଣିପାରିନି, ଆଉ ସେ କାଟି ଦେଇଛି। ସେ ତାଙ୍କର ଥିଲା ଅଲଗା ସିଷ୍ଟମ୍ ଥିଲା, ସେ ତାର ଆସିକି କାଟିଦେଇ। ମୁଁ ବି କିଛି ଜାଣିନି, ମୁଁ ବି ଏ ଜାଗା ବି ଖରିଦ କରିନି କି ଭଲ ମନ୍ଦ, ମୁଁ ଗାଁ ଲୋକ, ମୋର ବି କିଛି ଅବଗତ ସାର୍ କିଛି ନାହିଁ।
ସେ ଜାଗା କାହାର ଆକ୍ଚୁଆଲି?
ଜାଗା ହେଉଛି ଜଗଦୀଶ ମିସ୍ତ୍ରୀ।
ସେ କାହାକୁ ବିକିଛି ବୋଲି ଶୁଣାହେଉଛି?
ହଁ, ସେ ଜଣେ କଲିକତା ଲୋକ ନେଇଛି ଆଉ।
କଲିକତା ଲୋକ କହୁଛନ୍ତି କ'ଣ ଏଇଟା? ନାଇଁ, ଏଇଟା ବାଂଲାଦେଶୀ ଲୋକ ଆସି ନେଉଛନ୍ତି।
ନାଇଁ ସାର୍, ବଙ୍ଗାଳୀ ଲୋକ ନୁହଁ, ଏଇଠି ସେ କଲିକତା ଲୋକ ସାର୍।
କୋଉଠିଆ? ବାଂଲାଦେଶୀ ନୁହଁ?
ନାଇଁ ସାର୍, ନାଇଁ, ବାଂଲାଦେଶୀ ନୁହଁ, ସେ ଏଇଠି ତାର ଡକୁମେଣ୍ଟ ହେଇଛି ତାର କଲିକତାର, ଆପାତ ମ୍ୟାକ୍ସିମମ୍ 25 ବର୍ଷ 30 ବର୍ଷ ଡକୁମେଣ୍ଟ ଅଛି ତାର ପାଖରେ।
ଏଇ ଜାଗା ତ ସରକାରୀ ଜାଗା, ଆପଣମାନେ କେମିତି ସବୁ ବିକି ଦେଉଛନ୍ତି ସେ?
ସାର୍, ଆମେ ଜାଗା ବିକିନି ତ, ସିଏ ତାର ଗୋଟେ ଝୁପଡ଼ି ଘରଟା କରିକି ରହିଥାନ୍ତା, ତାଳ ଗଛଟା ମଝିରେ ଥିଲା ସାର୍, କାଟି ଦେଇଛନ୍ତି। ଆମେ ବି ଜାଣିନି, ମୁଁ ମାଛ ଆଣିବା ପାଇଁ ଯାଇଥିଲି ସକାଳେ, ମୁଁ ବି ଜାଣିନି, ସେ ଆସିକି ଦେଖୁଛି ଗଛଟା କଟା ହେଇଛି।
ତ ବର୍ତ୍ତମାନ ତ ନିଶ୍ଚିତ ରୂପେ ଗଛ କାଟିବା ନେଇକି ନିହାତି ସରକାରଙ୍କର ଗୋଟେ ରହିଛି ଇଏ ଗାଇଡ଼ଲାଇନ୍।
ସାର୍, ସରକାରଙ୍କର ଅଛି, ଗାଇଡ଼ଲାଇନ୍ ଅଛି ସାର୍, ଆମେ ଜାଣିନି, ମୂର୍ଖ ଲୋକ, ଆଉ ସେ ତ କାଟି ପକାଇଛି ସାର୍, ଆମେ ଆଉ କ'ଣ ଆଉ କରିବି ସାର୍, ଭୁଲ ତ ହେଇଯାଇଛି ଆଉ।
ଏଠି ଯେଉଁ ବୃକ୍ଷ କଟା ହେଉଛି, ସେଥିପାଇଁ କ'ଣ ସଚେତନ କରାହେଉନି?
ନାଇଁ ସାର୍, ଆମକୁ କେହି ସଚେତନ କିଛି କରାଉନି।
ତଥାପି ସରକାର ତ ଆସୁଥିବେ ବୃକ୍ଷ ରୋକିବା ପାଇଁ ସବୁବେଳେ, ଟିଭି, ରେଡ଼ିଓ ସବୁ।
କିଛି କେହି କିଛି ଏଠି ଆସିକି କହୁନାହାନ୍ତି କି ଯେ ଗଛ ଫଛ କଟନା କି ଭଲ ମନ୍ଦ, ସେସବୁ କେହି କିଛି କହୁନାହାନ୍ତି। ଆମକୁ କେହି ଅବଗତ ସାର୍ କରାଇନି, ନହେଲେ ଆମେ କାହିଁ କାଟିବି ସାର୍? ଆମେ ଜାଣିନି, ଆମେ ମୂର୍ଖ ଲୋକ, ଆମେ କେମିତି ଜାଣିବି?
ତାହେଲେ କ'ଣ କରିବ ବର୍ତ୍ତମାନ ଯେଉଁ ଗଛ କଟା ହେଇଛି, ସମସ୍ତେ ଆସି ପହଞ୍ଚୁଛନ୍ତି?
ସାର୍, ଯାହା ଭୁଲ ତ ହେଇଛି, ଆଉ ଆମେ ତ ଜାଣିନି, ଆଉ କ'ଣ ଆଉ କରିବା କହୁନାହାନ୍ତି ଆପଣ? ମୁଁ ଏମିତି ଆହୁରି 10ଟା ତାଳ ଗଛ ବି ଲଗା ହେବ, ଆଉ ଭୁଲ ତ କରିଦେଇଛି।
ଗୋଟେ କଥା, ଏଠାରେ ଦେଖିଥିବେ ଆପଣ 2-3 ଖଣ୍ଡେ ନଡ଼ିଆ ଗଛ ଘଡ଼ଘଡ଼ି ପଡ଼ି ଜଳିଯାଇଛି, ଯେଉଁ ବିଜୁଳି ପଡ଼ିକି।
ଆଜ୍ଞା।
କ'ଣ ଜାଣିଛନ୍ତି?
ଜାଣିଛି, କିନ୍ତୁ ସାର୍ ଅବଗତ ଅବଶ୍ୟ ନାହିଁ, ବିଜୁଳି ପଡ଼ିକି ନଡ଼ିଆ ଗଛ ଜଳି ଯାଉଛି ଦେଖୁଛି ସାର୍, ଆମେ ମୂର୍ଖ ଲୋକ କେମିତି ଜାଣିବି ସାର୍? ଆମେ ପାଠଶାଠ ଜାଣିନି ସାର୍, ଆମେ ଜାଣିବି କେମିତି?
ତେଣୁ ଗଛ ନେଇକି କ'ଣ କହିବ, ଯେଉଁ କଟାକୁ ନେଇକି କେମିତି ପୁଣି?
ସାର୍, ଏଇଟା ତ ଆମର ଭୁଲ ହେଇଗଲାଣି ସାର୍, ଆମେ ଆଉ କ'ଣ ଆଉ କହିବି? ଏବେ ଆଇନରେ ଯାହା ହେବ, ଆମେ ତ ଭୁଲ କରିଛି, ଆଉ ଆମର ଭୁଲ ଯାହା ହେବ।
Kartikeswar Khandei, range officer, Kujang.
କ'ଣ କହିବେ, ଏ ଯେଉଁ ତାଳ ଗଛ ଗୁଡ଼ାକ କଟା ଯାଉଛି, ୟାକୁ ନେଇକି କେମିତି ଆପଣ ଦେଖୁଛନ୍ତି?
ନା, ତାଳ ଗଛ କଟା ଯାଉନି। ସେ ଜାଣେ ବୋଧେ, ସେ ଲେଡ଼ିଜ୍ ଜଣେ ତା ଆସିକି ନିଜେ କହୁଛି, ସେ।
ସେ ତାଳ ଗଛ ସେ ଲୋକ ଲଗେଇକି କାଟିଛି, ସେ ନିଜେ ମାନୁଛି, ସେ କନଫେସ୍ଡ। ତାପରେ ବର୍ତ୍ତମାନ ଏଇଟା ରେଷ୍ଟ୍ରିକ୍ସନ୍ ହେଇଛି, ନୂଆ ଟିଟି ରୁଲ୍ ଆମେଣ୍ଡମେଣ୍ଟ ହେଇଛି। ତାଳ ଗଛଟାକୁ ତା ରେଷ୍ଟ୍ରିକ୍ସନ୍ ଭିତରେ ରଖାହେଇଛି। କାହିଁକି ଆଜିକାଲି ଏଇ ଯେଉଁ ଲାଇଟନିଂ ହେଉଛି ବା ଯେଉଁ ଘଡ଼ଘଡ଼ି, ଏଇ ଯେଉଁ ବିଜୁଳି ମାରୁଛି, ସେଇଟାକୁ ଏଇଟାକୁ ମେନ୍ ମେଜର ଆରେଷ୍ଟର, ସେ ତାକୁ ଆରେଷ୍ଟ କରିନିଏ ବିଜୁଳିଟାକୁ, ଫଳରେ ଆଉ ଲୋକ ବେଶୀ ମରିବେ ନାହିଁ। ସେଇଥିପାଇଁ ସରକାର ଏବେ ଏଇ ବର୍ଷ କରିଛନ୍ତି ଏଇଟାକୁ ରେଷ୍ଟ୍ରିକ୍ସନ୍ ସ୍ପେସିସ୍ କରି, ରେଷ୍ଟ୍ରିକ୍ଟେଡ଼ ସ୍ପେସିସ୍ କରିଛନ୍ତି। ଉଦ୍ଦେଶ୍ୟ ଯେ ତାଳ ଗଛ ରହୁ, ଲୋକ ସମସ୍ତେ ବାଡ଼ି ବଗିଚାରେ ଗ୍ରୋ କରନ୍ତୁ। ଏ ଜାଣିନାହାନ୍ତି, କରିଛନ୍ତି ବୋଲି ନିଜେ କହୁଛି, କିନ୍ତୁ ଆମେ ଆଇନ ଅନୁସାରେ କ'ଣ କରିବା କଥା ଆମେ କରିବୁ।
ଯେଉଁମାନେ ସବୁ କାଟୁଛନ୍ତି, ମାନେ ଆପଣ ପରମିସନ୍ ମାଗୁଥିବେ, ତାଙ୍କ ଘରଟି କରିବେ, କ'ଣ କରିବେ, ଏଥିପାଇଁ ଯଦି ଗଛ କାଟନ୍ତି ତାଙ୍କୁ ପୁଣି କିଭଳି ଭାବରେ କ'ଣ ପରମିସନ୍?
ନାଇଁ, ଟିଟି ରୁଲ୍ ଅନୁସାରେ ସେମାନଙ୍କୁ ପରମିସନ୍ ଦିଆଯିବ, ସେ ଆଇନ ଅଛି। ଯଦି କାହାର ନିଜ ବାଡ଼ିରେ କ'ଣ ଅଛି, ସେ କ'ଣ କେଉଁ ଉଦ୍ଦେଶ୍ୟରେ କାଟିବାକୁ ଚାହିଁବେ, ସେମାନଙ୍କୁ ସରକାରୀ ନିୟମରେ ସେମାନଙ୍କୁ ପରମିସନ୍ ଦିଆଯାଉଛି।
ଭାବୁଛନ୍ତି କି ଏଠି ସଚେତନତାର ଅଭାବ ରହୁଛି କି?
ନା, ସେ ସଚେତନତା ଅଭାବ କାହିଁ, ଏ ବର୍ଷ ଆରମ୍ଭ ହେଇଛି ବୋଧେ, ସେଇଥିପାଇଁ ସଚେତନ ହେଇନାହାନ୍ତି, ଆହୁରି ସଚେତନ ହେବେ ଧୀରେ ଧୀରେ।
ଏ ଗଛର ମୂଲ୍ୟ କେତେ ହେବ ଆନୁମାନିକ ମୂଲ୍ୟ ସାର୍?
ଗଛର ମୂଲ୍ୟ ଆମେ ଏଇଟା ଗଛ ତ ଅମୂଲ୍ୟ, ଗଛର ମୂଲ୍ୟ ଆଉ କ'ଣ, ଗଛ ଅମୂଲ୍ୟ, ତାର ଅନେକ ପ୍ରକାର ଭ୍ୟାଲୁ ଅଛି।
Thank you. ଠିକ୍।